ନିଜ ପିଲାକୁ ସବୁବେଳେ ଦୋଷ ଦେବେ, ପର ପିଲାକୁ ସବୁବେଳେ ଗୁଣ କହିବେ। କାହିଁ ଜାଣିଛନ୍ତି ନା? ବଢିଆ ପାଠ ପଢୁଛୁ, ଆହୁରି ପାଠ ପଢ, ସେ ଖୁସି ହବ ନା ନାହିଁ ଆଜ୍ଞା? ନିଜ ପିଲାକୁ କହିବେ ଭଲ ନମ୍ବର ରଖିଛୁ ଯଦି ଏତିକି ନୁହେଁ, ଆହୁରି ଅଧିକା ରଖ, କାହିଁକିନା ଆଉ ଟିକେ ବଡ ହବା ଦରକାର। ସମସ୍ତେ କିଏ ନ ଚାହେଁ ଆଜ୍ଞା? ତେଣୁ ସେଥିପାଇଁ କୁହାଗଲା ସମସ୍ତେ ଗୋଟେ ପ୍ରୋତ୍ସାହନ ଦିଅ, ଉତ୍ସାହ ଦିଅ, ପ୍ରେରଣା ଦିଅ। ଏ ଦୁନିଆର ବହୁତ କଥା ଆଜ୍ଞା। ମିଠା ମଧୁ ଦାନ ପ୍ରସଙ୍ଗ ମଧୁରାଜ ବାଣୀ ଦେବାର୍ଚନମ। କାହିଁ ଦେବତା? ବର୍ତ୍ତମାନ ଦେବତା କହିଲେ କଣ ବୁଝୁଛନ୍ତି ମା? ଦେବତା ପାଞ୍ଚଟି: ମାତୃଦେବ, ପିତୃଦେବ, ଆଚାର୍ଯ୍ୟ ଦେବ, ଅତିଥି ଦେବ, ପରମାତ୍ମା ଈଶ୍ୱର। ପାଞ୍ଚଟି ଦେବତା। ଜୀବନ୍ତ ଦେବତା କିଏ? ପାଞ୍ଚ। ଜଡ଼ ଦେବତା 33 କୋଟି। 33 କୋଟି ବୋଇଲେ ବୁଝନ୍ତୁନି 33 ସଂଖ୍ୟାରେ କୋଟି, କୋଟି ମାନେ ଶ୍ରେଣୀ। ରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ, ଏଠି କୋଟି ମାନେ କଣ? ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ, ଏଠି କୋଟି ଶବ୍ଦର ଅର୍ଥ କଣ? ଶ୍ରେଣୀ। 33 ପ୍ରକାର ଦେବତା: ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି, ଇନ୍ଦ୍ର, 33 କୋଟି ଦେବତା, 33 ପ୍ରକାର ଦେବତା। ଚେତନ ଦେବତା ପାଞ୍ଚ। କିଏ? ପ୍ରଥମେ ମା। ଦେବତାଙ୍କର ପୂଜା କଲେ କଣ ବୁଝୁଛେ କଣ ଆଜ୍ଞା? ଆଜିକାଲି ପୂଜା ଯୋଉ ଚାଲିଛି ଆଉ କାହିଁ କହୁଛନ୍ତି ଆଜ୍ଞା?